ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜମାଳପୁର କାଦ୍ରାୟା ସୁବର୍ଣ୍ଣରେଖା ନଦୀରେ ଏକ ସେତୁ ଓ ବ୍ୟାରେଜ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା ବେଳେ ଏ ବାବଦରେ ଜଳେଶ୍ୱର ଅଞ୍ଚଳର ଟାଣୁଆ ନେତା ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ବସ୍ତା ଓ ଜଳେଶ୍ୱର ବ୍ଲକର ଶତାଧିକ ଲୋକଙ୍କ ଦସ୍ତଖତ ସମ୍ବଳିତ ଏକ ଦରଖାସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଦାଖଲ କରି ଅବଗତ କରାଇଥିଲେ। ଏହି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ତୁରନ୍ତ ଏହାର ପଦକ୍ଷେପ ନେଇ ସମାଧାନ କରିବା ଦିଗରେ ଚିଠି ଲେଖିଥିଲେ। ତଦନୁଯାୟୀ ଏକ 5 ଜଣିଆ ଟିମ୍ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜମାଳପୁର ସୁବର୍ଣ୍ଣରେଖା ନଦୀ କୂଳରେ ଉପସ୍ଥିତ ହେବା ସହିତ ବ୍ରଜମୋହନ ପ୍ରଧାନଙ୍କୁ ଖବର ଦେଇ ତଦନ୍ତ ସମୟରେ ଉପସ୍ଥିତ ହେବାକୁ ପରାମର୍ଶ ଦେଇଥିଲେ। ସେତୁ ଓ ବ୍ୟାରେଜ ନିର୍ମାଣ ହେଲେ ଜଳେଶ୍ୱର, ବସ୍ତା ଓ ବାଲିଆପାଳ ବ୍ଲକର ଜନସାଧାରଣଙ୍କ ସମସ୍ତ ସୁବିଧା ପାଇପାରିବେ ବୋଲି ଦର୍ଶାଇଥିଲେ ଏବଂ ସେତୁ ଓ ବ୍ୟାରେଜ ହେବା ଦ୍ୱାରା ପାଣିର ଏକ ମେଗା ପ୍ରକଳ୍ପ ହୋଇପାରିବ ଓ ତିନି ଚାରିଟି ବ୍ଲକର ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବା ସହିତ ଚାଷୀ ଚାଷ କରି ଜୀବିକା ନିର୍ବାହ କରିପାରିବ। ବ୍ୟାରେଜ ହେଲେ ନଦୀ କୂଳରେ ଥିବା କୈବର୍ତ୍ତ ସମ୍ପ୍ରଦାୟ ବ୍ୟକ୍ତିବିଶେଷ ଭାବରେ ମାଛ ଚାଷ କରି ପରିବାର ଚଳାଇ ପାରିବେ ଓ ବସ୍ତା ବ୍ଲକର କାଦରାଇଆଁ, ଆମ୍ବକୁଡ଼ୁଚି ଗ୍ରାମର ଲୋକେ ପ୍ରତ୍ୟେକ ଦିନ ବ୍ୟବସାୟ କରି ଭଲରେ ଚଳିପାରିବେ ବୋଲି ଶ୍ରୀଯୁକ୍ତ ପ୍ରଧାନ ସୂଚନା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ହୃଦୟର ସହିତ ବିଚାର କରି ସେତୁ ଓ ବ୍ୟାରେଜ ନିର୍ମାଣ ପାଇଁ ଚାରିଟି ବିଭାଗକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ସର୍ଭେ ଇନଭେଷ୍ଟିଗେସନ ବିଭାଗ ମୟୂରଭଞ୍ଜ ଉଦୁଳା ଡିଭିଜନର ଏକ 5 ଜଣିଆ ଟିମ୍ ଆଜି ପୂର୍ବାହ୍ନରେ ଜମାଳପୁର କାଦ୍ରାୟା ନଦୀ କୂଳରେ ଉପସ୍ଥିତ ହୋଇ ଅନୁସନ୍ଧାନ କରିଥିଲେ। ଏଥିରେ ସର୍ଭେ ଇନଭେଷ୍ଟିଗେଟର ଡିଭିଜନର ଅଧୀକ୍ଷକ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକ, ଅତିରିକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ବବିତା ମୁଣ୍ଡା, ସହକାରୀ ଯନ୍ତ୍ରୀ ରଶ୍ମିରଞ୍ଜନ ମହାପାତ୍ର, ପୂର୍ବତନ ଜୁନିୟର ଯନ୍ତ୍ରୀ ପ୍ରଭାତ କୁମାର ଦାସ, ସହକାରୀ ଯନ୍ତ୍ରୀ ସୋନାରାମ ସିଂ ପ୍ରମୁଖ 5 ଜଣିଆ ଟିମ୍ ଉପସ୍ଥିତ ହୋଇ ସ୍ଥାନ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ କାଳୀଚରଣ ଦାସ, ଅନିଲ କୁମାର ପରିଡ଼ା ପ୍ରମୁଖ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଲୋକ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ପକାଇଥିଲେ, ଏ ଜାଗାରେ ତାଙ୍କର ଗୋଟେ ବ୍ୟାରେଜ୍ କମ୍ ବ୍ରିଜ୍ ଦରକାର। ସେ ଲୋକାଲ୍ ଡିମାଣ୍ଡ ଅନୁସାରେ ଆମ ପାଖକୁ ଚିଠି ଆସିଥିଲା। ତା ଅନୁସାରେ ଆମେ ପ୍ରି ଫିଜିବିଲିଟି ରିପୋର୍ଟ ଦେଖିବା ପାଇଁ ଆସିଥିଲୁ। ଫିଜିବିଲ୍ କି ନୁହେଁ ଏ ଜାଗା ଦେଖିବା ପାଇଁ ଆସିଥିଲୁ ଆମେ। ସେ ଅନୁସାରେ ଆମେ ଷ୍ଟଡି କରିବୁ ଏ ଜିନିଷଟା। ଆଜି ଆମେ ସ୍ପଟ୍ ଦେଖିଲୁ, ଲୋକେସନଟା ଦେଖିଲୁ, ସେ ଅନୁସାରେ ଷ୍ଟଡି କରିକି ଦେଖିବୁ।
ସାର୍, ଆପଣଙ୍କର
ଆମର ଟିମ୍ ନେଇକି ଆସି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ଆସିଛୁ, ଦେଖିକି ଯିବୁ।
ତ ଗ୍ରାଉଣ୍ଡ ଜିରୋ ଅଛି, ସ୍ଥିତି କ'ଣ ରହିଛି ଆପଣଙ୍କର? ଆକ୍ଚୁଆଲି ଇଏ ପାଇଁ ଉପଯୁକ୍ତ କି ନୁହଁ?
ସେଇଟା ତ ଫିଜିବିଲିଟି ରିପୋର୍ଟ ଆମେ ଷ୍ଟଡି କଲା ପରେ କହିପାରିବୁ, ମୁଁ ତ କହିଦେଇପାରିବିନି ସେଟା। ସେଟା ଆମେ ଫିଜିବିଲିଟି ଷ୍ଟଡି କଲା ପରେ ହିଁ କେବଳ କହିପାରିବୁ।
ସାର୍, କୋଉ କୋଉ ସବୁ ଇଏ ଉପରେ ଏଇ ଯୋଉ ସର୍ଭେଟା ହେଉଛି, କୋଉ ଆଧାରକୁ ନେଇକି ସର୍ଭେଟା ହେଉଛି?
ଲୋକାଲ ଲୋକ ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ଦେଇଥିଲେ ଯେ ତାଙ୍କର
ନା, ଆପଣଙ୍କର ପୋଲ ଆଉ ବ୍ୟାରେଜ ହେବା ପାଇଁ କ'ଣ ମାନଦଣ୍ଡଟା କ'ଣ ଦରକାର, ଯୋଉଟାକି ଆପଣ ସର୍ଭେରେ ଇଏ କରୁଛନ୍ତି?
ବ୍ରିଜ୍ ଆଣ୍ଡ ବ୍ୟାରେଜ୍ ଯଦି ଆମର ତା ପାଇଁ ବହୁତ ଗୁଡ଼ାଏ କ୍ରାଇଟେରିଆ ଅଛି। ସବୁ କ୍ରାଇଟେରିଆ ତ ଡିସ୍କସ୍ କରିହେବନି।
କ'ଣ ଆଜ୍ଞା?
ଗୋଟେ ଷ୍ଟ୍ରେଟ୍ ଇଏରେ ଥିବ, ଗୋଟେ ଯେଉଁ ଜାଗାରେ ଏକ୍ସିସଟା ଫିକ୍ସ ହେବ, ସେଇଟା ଗୋଟେ ଆଟଲିଷ୍ଟ ଗୋଟେ ଷ୍ଟ୍ରେଟ୍ ପୋର୍ସନରେ ଥିବ। ବ୍ୟାରେଜ୍ ହେବା ପାଇଁ ପଣ୍ଡିଂ ଏରିଆ, ବହୁତ ଭାଷ୍ଟ ଏରିଆ ପଣ୍ଡିଂ ରହିଥିବା ଦରକାର ଆଣ୍ଡ ବହୁତ କମ୍ ଯେମିତି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଥିବ, ସେଭଳିଆ ବହୁତ ଗୁଡ଼ା କ୍ରାଇଟେରିଆ ରହୁଛି। ସେ ଅନୁସାରେ ହେବ, ସେ ଅନୁସାରେ ଆମେ ଫିଜିବିଲିଟି ଷ୍ଟଡି କରିବୁ।
ସେଥିରୁ କିଛି କ୍ରାଇଟେରିଆ ତ ମେଣ୍ଟେନ୍ ହେଇପାରୁଛି ଡିଷ୍ଟାନ୍ସ?
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ କୁଡ଼ସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ଭେରିଫିକେସନ୍ ପାଇଁ ଆସିଥିଲେ, କ'ଣ ଦେଖିଲେ ଏବଂ କ'ଣ ଡିମାଣ୍ଡ ଥିଲା ଆପଣଙ୍କର?
ଆଜି ଯେଉଁ ବିଭାଗୀୟ ଅଧିକାରୀମାନେ ଆସିଥିଲେ, ସମସ୍ତ ଅଞ୍ଚଳବାସୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଯେଉଁ ଦିଆଯାଇଥିଲା ଯେ କାଦରାୟା ଏବଂ ଜମାଳପୁର ଠାରେ ଲୋକଙ୍କର ଗୋଟେ ବହୁ ଦିନର ଦାବି ଥିଲା ଯେ ବ୍ରିଜ୍ ୱିଥ୍ ବ୍ୟାରେଜ୍, ପୋଲ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ, ଦରଖାସ୍ତ ଦେଇଥିଲୁ ଏବଂ ସେଇ ଦରଖାସ୍ତକୁ ମୁଖ୍ୟମନ୍ତ୍ରୀ ଭିତ୍ତି କରି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସବୁ କାର୍ଯ୍ୟକୁ ସେମାନେ ଟିକିନିକି ଏଷ୍ଟିମେଟ୍ କରି ଆଜି ବିଭାଗୀୟ ଅଧିକାରୀ ଯିଏକି ମୁଖ୍ୟ ଯନ୍ତ୍ରୀ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କର ଟିମ୍କୁ ନେଇକି ସେ ଆସିଥିଲେ। ଆଜି କାଦରାୟ ଏବଂ ଜମାଳପୁରବାସୀ ଅଞ୍ଚଳ ଯେଉଁ ବାସୀ ଅଧିବାସୀମାନେ ସମସ୍ତେ ମଧ୍ୟ ଆଜି ଏକତ୍ରିତ ଅଛନ୍ତି। ଆଜି ସମସ୍ତେ ମଧ୍ୟ ଜାଣିପାରୁଛନ୍ତି ଯେ କାଦରାୟ ଏବଂ ଜମାଳପୁର ଠାରେ ଯଦି ବ୍ରିଜ୍ ୱିଥ୍ ବ୍ୟାରେଜ ନିର୍ମାଣ କରାଯାଏ, ତା ପାଇଁ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ଯଥା ଯେଉଁଠି ବ୍ରିଜ୍ ନିର୍ମାଣ କରାଯିବ, ସେଠି ସିଧାସଳଖ ସରକାରୀ ଜାଗା ଅଛି କି ନାହିଁ ଏବଂ ବ୍ରିଜ୍ର ସାମ୍ନାରେ ପାଣି ଷ୍ଟୋରେଜ୍ ପାଇଁ ସଫିସିଏଣ୍ଟ ଏକର ଜମି ଅଛି କି ନାହିଁ। ତେଣୁ ଏ ଦୁଇଟା ଜିନିଷ ହେଉଛି ମେଜର ପଏଣ୍ଟ। ଏ ଦୁଇଟା ଜିନିଷ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ। ଆମେ ଟେକ୍ନିକାଲ ଲୋକ ନ ହେଇଥିଲେ ମଧ୍ୟ ଆମେ ଜାଣିପାରୁଛୁ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଏହା ଯଦି ସଫଳ ହୁଏ, ନିଶ୍ଚିତ ଭାବରେ ବସ୍ତା ଜଳେଶ୍ୱର ଭିତରେ ଗୋଟେ ଦୂରତ୍ୱ କମିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆଜି ପାଣି ଯେଉଁଭଳି ଭାବରେ ମାଟି ତଳୁ ଯେଉଁ ସର୍ଟେଜ୍ ହେଲାନି, ଏଠି ମେଗା ପ୍ରୋଜେକ୍ଟ ଦ୍ୱାରା ବସ୍ତା ବାଲିଆପାଳ ଅଞ୍ଚଳ ଏବଂ ଜଳେଶ୍ୱର ଭୋଗରାଇ ଅଞ୍ଚଳକୁ ମଧ୍ୟ ଜଳ ଯୋଗାଣ କରାଯାଇପାରିବ ଏବଂ ଚାଷ ପାଇଁ ମଧ୍ୟ ଭୋଗରାଇ ଜଳେଶ୍ୱର ଅଞ୍ଚଳକୁ ଏବଂ ବସ୍ତା ବାଲିଆପାଳ ଅଞ୍ଚଳକୁ ଷ୍ଟୋରେଜ୍ ଜାଗାରୁ ପାଣି ନେଇକି ନିଶ୍ଚିତ ଭାବରେ ଚାଷ କାମରେ ମଧ୍ୟ ଲଗାଯାଇପାରିବ। ପାଣି ଷ୍ଟୋରେଜ୍ ହେଲେ ଯେଉଁ କୈବର୍ତ୍ତ ଭାଇମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ମାଛ ଧରିକି ନିଜର ପରିବାରକୁ ମଧ୍ୟ ପୋଷଣ କରିପାରିବେ। ଏଇଭଳି ଆଭିମୁଖ୍ୟ ଆମେ ସବୁ ରଖିକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀ ଆମ ଦାବି ଉପରେ ଗୁରୁତ୍ୱ ଦେଇକି ଆଜି ବିଭାଗୀୟ ଅଧିକାରୀମାନଙ୍କୁ ପଠାଇଛନ୍ତି ତଦନ୍ତ କରିବା ଏବଂ ଆସନ୍ତା ଦିନରେ ଆମେ ନିଶ୍ଚିତ ଯେ ତାହା ପାଇଁ ଯାହା ଆବଶ୍ୟକତା କ୍ରାଇଟେରିଆ ଅଛି, ନିଶ୍ଚିତ ଫୁଲଫିଲ୍ ହେବ ଏବଂ କାଦରାୟା ଏବଂ ଜମାଳପୁର ଠାରେ ନିଶ୍ଚିତ ଭାବରେ ବ୍ରିଜ୍ ବ୍ୟାରେଜ ନିର୍ମାଣ ହେବ। ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
କାଳୀଚରଣ ଦାସ, ଜଳେଶ୍ୱର।
ଏଇ ଯେ ଆଜି ଯେଉଁ ବ୍ରିଜ୍ ଆଉ ବ୍ୟାରେଜ ହେବ ଏଇଠି ଆପଣଙ୍କର ଜମାଲପୁର ଏବଂ କାଦରାୟା ମଧ୍ୟରେ, ଆଜି ଭେରିଫିକେସନ୍ କରିବା ଆସିଲେ, କେତେ ଖୁସି, କ'ଣ କହିବେ?
ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦେଇଥିଲୁ, ତା ଆଜି ସେ ଗୁରୁତ୍ୱ ଦେଇ ତାଙ୍କ ଯେଉଁ ରହିଛି ସର୍ଭେ ଟିମ୍ ପଠାଇଥିଲେ ଏବଂ ଆଜି ସର୍ଭେ ହେଇଛି ଏବଂ ଆଶା ରଖିବୁ ଆଗାମୀ ଦିନରେ ବ୍ରିଜ୍ ହେଇ ଆମର ଯେଉଁ ଦୂରତା ରହିଛି 20 କିଲୋମିଟର, 25 କିଲୋମିଟର ଦୂରତା, ହାଫ୍ କିଲୋମିଟର ପୋଲ ଦ୍ୱାରା ସମସ୍ୟାର ସମାଧାନ ହେବ। ଏବଂ ଆମେ ଦେଇଛୁ ବ୍ୟାରେଜ୍ ପାଇଁ, ଯେଉଁ ଚାଷୀମାନଙ୍କର ଏବଂ ପିଇବା ପାଣିର ଆଗାମୀ ଦିନର ଯେ ସମସ୍ୟା, ଯେହେତୁ ବର୍ଷା ପାଣି ଏଇପଟ ଦେଇ ବନ୍ୟା ବେଳେ ବହିଯାଉଛି, ମାତ୍ର ତାପରେ ନଦୀ ଶୁଖିଲା ପଡ଼ୁଛି, ତାକୁ ବ୍ୟାରେଜ୍ ମାଧ୍ୟମରେ କିଛି ପାଣି ଷ୍ଟକ୍ ରଖି ଚାଷୀମାନଙ୍କର ଏବଂ ପିଇବା ପାଣିକୁ ଯଦି ସେଇ ମାଧ୍ୟମରେ ଦିଆଯାଇପାରେ, ବହୁତ ସମସ୍ୟାର ସମାଧାନ ହେବ ଏବଂ ଆଶା ରଖିବୁ ଏସବୁ ଜିନିଷକୁ ତୁରନ୍ତ କରିବେ ସରକାର।
ଶେଖ ନଇମୁଦ୍ଦିନ, କାଦରାଇ ପଞ୍ଚାୟତ।
ଏଇ ଯେ ଆପଣ ବ୍ରିଜ୍ ହେବ ଏବଂ ଆପଣଙ୍କର ଇଏ ବ୍ୟାରେଜ ହେବ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଖୁସିର ସୀମା ନାହିଁ। ଆମର କାଦରାଇ ପଞ୍ଚାୟତର 10,000 ଉପରେ ଲୋକ ଉପକୃତ ହେବେ ତଥା ରଘୁନାଥପୁର ପଞ୍ଚାୟତ, ଭେଲୁରା, ସନ୍ତୋଷପୁରା, ପାଉଁଶକୁଲି, ତାଳଦା, ଏଇ ମାନେ ବହୁତ ପ୍ରକାର ଯିବା ଆସିବା ପାଇଁ ନିଶ୍ଚିତ ସୁବିଧା ହେବ। ଏଠାରେ ନୌକା ପଡ଼ିଥିବା ହେତୁ ନୌକାରେ ବିଭିନ୍ନ ପ୍ରକାର ବନ୍ୟା ସମୟରେ ଲୋକ ଯାତାୟାତ ବନ୍ଦ ହେଉଛି, ହେଇପାରୁନାହିଁ। ବିଶେଷ କରି କାଦରାଇ ପଞ୍ଚାୟତରେ ମୁସଲିମ ସମ୍ପ୍ରଦାୟର ଲୋକ 10,000 ଉପରେ ବାସ କରୁଛନ୍ତି, ଯାହାକି ଦିନ ମଜୁରିଆ ସେମାନେ ଗାଁ ଗହଳିକୁ ନଦୀ ପାରିକି ଯାଉଛନ୍ତି। ବନ୍ୟା ସମୟରେ ସେମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି। ବହୁତ ଗରିବ ପରିବାର, ସେମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏଠାକାରେ ବହୁତ ଦିନର ଦାବି ଅଛି, ଜମାଳପୁର କାଦରାଇ ଘାଟ ପାଖରେ ବ୍ରିଜ୍ କରିବା ପାଇଁ। ସରକାର ମହୋଦୟ ନବୀନ ପଟ୍ଟନାୟକ ମଧ୍ୟଙ୍କୁ ବାରମ୍ବାର ଆମେ ଜଣେଇଛୁ। ସ୍ୱର୍ଗତ ଗୌରଗୋପାଳ ଦାସ ଥିବା ଅବସ୍ଥାରେ ଆମେ ବହୁତ ବାର ଦରଖାସ୍ତ କରିଛୁ, କିନ୍ତୁ କୌଣସି ପ୍ରକାର କିଛି ହେଇପାରୁନଥିଲା। କିନ୍ତୁ ଆଜି ଯେଉଁ ଅଫିସରମାନେ ତଦନ୍ତ କରି ଗଲେ, ୟାର ନିଶ୍ଚିତ ଭାବରେ ସରକାର ଆମ କଥା ବୁଝିଲେ ଆମ୍ଭେମାନେ ଉପକୃତ ନିଶ୍ଚିତ ଭାବରେ ହେବୁ।